ସାମ୍ବାଦିକଙ୍କ ଉପରେ ମାଡ଼ିଗଲା ପିକଅପ୍। ପିକଅପ୍ ଧକ୍କାରେ ସାମ୍ବାଦିକଙ୍କ ମୃତ୍ୟୁ। ସୋନପୁର ଜିଲ୍ଲା ତରଭା ପ୍ରମେୟ ପ୍ରତିନିଧି ରାଜକୁମାର ମାହାନାଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଆଜି ସକାଳୁ ସେ ପେପର ଦେଇ ଯାଉଥିବା ସମୟରେ ଦୁର୍ଘଟଣା ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଗୁରୁତର ଭାବରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଆରମ୍ଭରୁ ପ୍ରମେୟ ପରିବାର ସହ ଜଡ଼ିତ ଥିଲେ। ଏନେଇ ବଲାଙ୍ଗୀର ପୁଇନ୍ତଳା ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଦୁର୍ଘଟଣା ଘଟାଇ ଫେରାର ମାରିଥିବା ଗାଡ଼ିକୁ ଖୋଜୁଛି ପୋଲିସ।
ଜିତେନ୍ଦ୍ର ମହାଣା। ଖବର ପାଇଲେ ସାର୍, ମୁଇଁ ଅଲରେଡ଼ି ବାଥରୁମ୍କେ ଯାଇଥିଲି ଆଉ 5:30 ବଜେ ଘରୁ ବାହାରିକିରି ଆଇଲି ଆଉ ଫୋନ୍ କଲେ ଘରୁ ଯେ ବାପାର ଗାଡ଼ିଟେ ପିଟି ଦେଇଛେ ବୋଲିକିରି। ତ ତରସର ମୁଇଁ ବାଥରୁମ୍ ଭିତରୁ ବାହାରିକିରି ଗଲି, ଦେଖିଲା ବେଳକେ ପୁରା ବହୁତ ସିଭିଅର୍ ପୋଜିସନ୍ରେ ପଡ଼ିଥିଲେ। ରକ୍ତ ବ୍ଲଡ଼ ବ୍ଲିଡ଼ିଂ ଫ୍ଲିଡ଼ିଂ ବହୁତ ହେଇଥିଲା। ଆଉ ସେନୁ ସାଙ୍ଗେ ସାଙ୍ଗେ NHI ଗାଡ଼ିକେ ଫୋନ୍ କରିକିରି ଆଉ ବଲାଙ୍ଗୀର ଆନବାର ବ୍ୟବସ୍ଥା କଲୁ। କେନ୍ ଗାଡ଼ି ତ ନମ୍ବରଟା ନେଇ ଜାନି, ସବୁ ଜାଗା ବୋଲୁଛନ୍ ମ୍ୟାକ୍ସ ପିକଅପ୍ ବୋଲୁଛନ୍, ମ୍ୟାକ୍ସ ଗାଡ଼ି ବୋଲୁଛନ୍। ନମ୍ବରଟା ଅନନୋନ୍ ଅଛି ଟିକେ। ତାଙ୍କୁ 75 ବର୍ଷ ହେଉଥିଲା ଓ ସେ ପ୍ରତିନିଧିତ୍ୱ କରୁଥିଲେ ପ୍ରମେୟର ସାର୍। ଆଉ ସେ ତାଙ୍କର ଏଜେନ୍ସି ବି ଥିଲା ପ୍ରମେୟର, ବରାସର ଜିପି ସାମ୍ନାରେ, ବରାସର ଜିପି ସାମ୍ନାରେ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।